Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଅନୁ ମୋର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏବେ ସକାଳର ସମୟ ହେଇଯାଇଛି। ଦେଖନ୍ତୁ, ଏଠି ବ୍ଲାକି ବୁଲିକି ଆସିକି ତାର ଶୋଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁଢ଼ି ଆସିଥିଲା ନା କିଣି ବାହାରକୁ, ତ ମୁଁ ମୁଢ଼ି କିଣିଦେଇଛି। ଏ ବ୍ରେଡ଼ଟା ଦେଖାଉଛି ମୋ ବ୍ଲାକି ପାଇଁ। ଆଉ ଏଇଟା ଦେଖନ୍ତୁ, ଗୋଟେ ଲମ୍ବା ଲମ୍ବା ବ୍ରେଡ଼୍ ଆଉ ଗୋଟେ ମୁଡ଼କି ଟାଇପ୍ର। ଏଇଟା କାହାକୁ ଭଲ ଲାଗେ କହିବେ। ମୁଁ ଏସବୁ ଜିନିଷ କିଣିଛି। ତ ବ୍ଲାକିର ମୋର ମୁଢ଼ି ହେଉଛି ଫେଭରେଟ୍, ଆଉ ସେ ଦିନକୁ ପ୍ରାୟ ଗୋଟେ ଗିନା ମୁଢ଼ି ଖାଏ ଡେଲି। ଆଉ ମୁଢ଼ି ପାଇଁ ସେ ପୁରା ପାଗଳ, ଆଳୁ ସିଝା ଆଉ ମୁଢ଼ି ପାଇଁ ସେ ପୁରା ପାଗଳ। ତେଣୁ ତା ପାଇଁ ମୋତେ ନିହାତି ଭାବରେ ମୁଢ଼ି କିଣିବାକୁ ପଡ଼େ। ଖାଲି ସିଏ ବୋଲି ନୁହେଁ, ଘରେ ସମସ୍ତେ ମୁଢ଼ି ଖାଆନ୍ତି। ତେଣୁକରି ମୁଁ ଏକାବେଳେ 100 ଟଙ୍କାର ମୁଢ଼ି କିଣିଦେଲେ ହେଇଯାଏ, ମୋ ବ୍ଲାକିର ବି ବହୁତ ଦିନ ଯାଏ। ଏବେ ଦେଖନ୍ତୁ, ମୁଁ ମୁଢ଼ିକୁ ଆଣିକି ଷ୍ଟୋର୍ କରିକି ରଖିବା ପାଇଁ ଗୋଟେ ବାହାର କରିଛି ଜାଗା, ଯେଉଁଟାକି ବହୁତ ଦିନ ହେଇଗଲାଣି ପଡ଼ିଥିଲା ସେମିତି ନା, ତ ଗୁଣ୍ଡ ଧୂଳି ପଡ଼ିଯାଇଥିଲା। ସେଥିପାଇଁ ମୁଁ ଆଗ ତାକୁ ପୋଛି ଦେଉଛି, ତାପରେ ଏଥିରେ ମୁଢ଼ିକୁ ପୂରେଇ ଦେବି। ଆଉ ଏଇଠି ବି ଦେଖନ୍ତୁ, ଅଟା ପେଶା ହେଇକି ଆମର ଆସିଥିଲା, ତ ଅଟାକୁ ଚଲେଇକି ବି ରଖିଦେବା। ତ ସାଙ୍ଗମାନେ, ବର୍ଷା କି ବାତ୍ୟା ଆସୁଛି, ବାତ୍ୟା ତ ହେବନି କହୁଛନ୍ତି, ତ ବର୍ଷା ଆସୁଛି, ସେଥିପାଇଁ ବୋଲି ସବୁ ଆଗୁଆ କାମ ସାରି ଦେଇଥିବା କଥା। ଅଟା ପେଶା ହେଇଯାଇଛି, ମୁଢ଼ି କିଣା ହେଇଯାଇଛି, ଚାଲ ବର୍ଷାକୁ ଏନ୍ଜୟ କରିବା ଏଥର। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଆମ ବାଡ଼ିର ପପେୟା, ତ ଗଛରେ ହେଇଥିଲା, କେତେ ବଡ଼ଟେ ହେଇଛି ଦେଖନ୍ତୁ। ତ ମମି ନେଇକି ଆସିଥିଲା, ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ତ ଆଜି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋର ସ୍ମଲ୍ ଗାର୍ଡ଼େନ୍ ବା ଛୋଟ ବଗିଚାର ଟୁର୍ କରେଇବି, ଚାଲନ୍ତୁ ଦେଖେଇବି। ତ ମୁଁ ସବୁଦିନ ଏଇଠି କିଛି ନା କିଛି ଭିଡ଼ିଓ, ଅଳ୍ପ କିଛି କ୍ଲିପ୍ ନେଇଯାଏ, ତ ଆପଣମାନେ ଦେଖନ୍ତି। ଆଜି ପୁରାଟାକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁଗୁଡ଼ାକ ୱେଷ୍ଟେଜ୍ ଆମର ସବୁ ଜାଗା ଥାଏ, ସେଇଥିରେ ହିଁ ମୁଁ ଗଛ ସବୁ ଲଗେଇ ଦିଏ। ଏଇଟା ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। କେଉଁଥିରେ ନା ଯେଉଁ ପଇସା ରଖନ୍ତି ନା ମନି ବ୍ୟାଙ୍କ, ତ ସେଇଟାରେ ମୁଁ ଲଗେଇ ଦେଇଛି ମନି ପ୍ଲାଣ୍ଟ ଗଛ। ଏଇଟା ବି ଦେଖନ୍ତୁ, ଗୋଟେ ଜାର୍କିନ୍ ଅଛି, ତାକୁ କାଟିକି ବି ମୁଁ ଏଥିରେ ବି ମନି ପ୍ଲାଣ୍ଟ ଗଛ ଲଗେଇଛି। ଏଇଟା ଗୋଟେ ଗାଡ଼ିର ଡିକି, ସେଟାକୁ ବି ମୁଁ ୱେଷ୍ଟ ହେବାକୁ ଦେଇନି, ସେଥିରେ ମୁଁ ପୁଦିନା ଗଛ ଲଗେଇଛି। ଆଉ ତାପରେ ଏପଟରେ ସାଇଡ଼୍ରେ ଆପଣ ଦେଖନ୍ତୁ, ଆପଣମାନେ, ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ, ଗୋଟେ ଟିଣର ଡବା ଥିଲା, ସେଥିରେ ମୁଁ ଗୋଟେ ଗେଣ୍ଡୁ ଗଛ ଲଗେଇଛି, ଯେଉଁଟା ରେଡ଼୍ ରେଡ଼୍ ଫୁଲ ଫୁଟେ। ଆଉ କୁଣ୍ଡ ବି ରଖିଛି, କୁଣ୍ଡ ଅଳ୍ପ କିଛି କୁଣ୍ଡ ବି ମୁଁ ରଖିଛି। ତ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଭିତରେ ମୁଁ ଗୋଟେ ଭୃସଙ୍ଗ ଗଛ ଲଗେଇଛି। ଏଇ ଭୃସଙ୍ଗ ଗଛଟା କ'ଣ ହେଉଛି ନା ପୋକ ଲାଗି ଯାଉଛନ୍ତି, ତ ପତ୍ର ସବୁ ଖାଇ ଦେଉଛନ୍ତି, ସେଥିପାଇଁ ମୁଁ ତାର ଜାଗା ଚେଞ୍ଜ କରିଦେଇଛି। ଆଉ 4ଟା ବେଳର ଟାଇମ୍ ହେଇଛି ବର୍ତ୍ତମାନ। ଗଛ ଗୁଡ଼ାକ କେତେ ଦିନ ହେଇଗଲାଣି ଶୁଖିଲା ହେଇକି ଥିଲା, ତେଣୁ ମୁଁ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ଏଥିରେ ବି ମୁଁ କିଛି ଗେଣ୍ଡୁ ଗଛ ଲଗେଇଛି କୁଣ୍ଡରେ, 2 3ଟା ଖଣ୍ଡେ ଗେଣ୍ଡୁ ଗଛ ଆଣିକି ଲଗେଇ ଦେଇଛି। ତ ଏମିତି କରିକି ମୁଁ ସବୁ ଗଛ ଗୁଡ଼ାକ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଆଉ ପାଣି ବି ଦେବାକୁ, ପାଣି ଦେବା ହେଇଯିବ, ଭାବିଲି କି ଆପଣମାନଙ୍କୁ ଟିକେ ଦେଖାଇଦେବି, କାରଣ ସବୁବେଳେ ମୁଁ ଏଇ ଜାଗାରେ ହିଁ ଗୋଟେ ଗୋଟେ କ୍ଲିପ୍ ନେଇଯାଉଛି, ସୁଟିଂ କରିଦେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଆଜି ପୁରା ଏହାର ଟୁର୍ କରାଇ ଦେଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ଏଲୋଭେରା ଗଛ, ଏଲୋଭେରା ଗଛ ବି ଗୋଟେ କୁଣ୍ଡରେ ମୁଁ ଲଗେଇଛି। ତ ଏଇ ଟଗର ଗଛଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁଦିନ ପ୍ରାୟ ଦେଖାଏ। ଏଇ ଟଗର ଗଛରେ ଗୋଟେ ଦୁଇଟା ଲେଖା ଫୁଲ ଫୁଟେ। ତ ଏଇଟା ବି ଶୁଖିଲା ହେଇଯାଇଥିଲା, ମୁଁ ତେଣୁ ଏଇଟାରେ ବି କିଛି ପାଣି ଦେଇଦେଉଛି। ଆଉ ଶୁଖିଲା ହେଇକି ଏହାର ପତ୍ର ଗୁଡ଼ାକ ନା ହଳଦିଆ ପଡ଼ିକି ଝଡ଼ିବାକୁ ଲାଗିଥିଲା, ତେଣୁ ମୁଁ ପାଣି ଦେଇଦେଇଛି। କାହିଁକି ହଳଦିଆ ପଡ଼ୁଛି ମୁଁ ଜାଣିନି, କହିପାରିବିନି, କିନ୍ତୁ ତଥାପି ମୁଁ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟିଣ ଡବା, ବଡ଼ ଟିଣ ଡବାକୁ କାଟିକି ସେଥିରେ ଏଲୋଭେରା ଗଛ ଲଗେଇଛି। କେତେ ବହୁତ ସାରା ଏଲୋଭେରା ଗଛ ହେଇଛି ଦେଖନ୍ତୁ। ଏ ଏଲୋଭେରାକୁ ମୁହଁରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତି, ଯାହା ବି ଏଲୋଭେରାର ବହୁତ କିଛି ମାନେ ଭଲ ଫାଇଦା ଥାଏ, ଆଉ ମୁଁ ବି ୟାକୁ ୟୁଜ୍ କରେ, ସେଥିପାଇଁ ମୁଁ ବହୁତ ସାରା ଏଲୋଭେରା ଗଛ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ଯାହା ବି ମୋତେ ମିଳିଲା ୱେଷ୍ଟେଜ୍ ଜିନିଷ ଯେଉଁଗୁଡ଼ାକ, ମୁଁ ତାକୁ ନ ଫୋପାଡ଼ିକି ଏମିତି କାଟିକି ତାକୁ ନହେଲେ ଯାହା ବି ହେଲେ ଇଏ କରିକି ବସ୍ତାରେ ବି ଦେଖନ୍ତୁ ଲଗେଇଛି। ଆଉ ଗୋଟେ ଦେଖନ୍ତୁ, ଗାଡ଼ିର ଡିକି ଆପଣମାନଙ୍କୁ ଦେଖାଉଥିଲି ସେପଟରେ, ତ ସେଥିରେ ବି ଏଲୋଭେରା ଗଛ ଲଗେଇଛି। ଏଇଟା କି ଗଛ? ଏଇଟା ଟେବୁଲ ଗୋଲାପ ଗଛ। ଏଇଟାକୁ ବି ସେମିତି ମୁଁ ଲଗେଇଛି, ଗୋଟେ ସେଇ ଟିଣ ଡବା କାଟିକି ଲଗେଇଛି। ତା ଦେହରେ ଏଥିରେ ବି ଫୁଲ ଗୋଟେ ଦୁଇଟା ଚାରିଟା ଲେଖା ଫୁଟୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ଗୋଟେ ଟିଣଟେ ମୁଁ କାଟିକି ଲଗେଇଛି, ଗୋଟେ ପ୍ଲାଷ୍ଟିକ୍ ବାଲ୍ଟିଟେ ତାକୁ କାଟି ଦେଇଛି, କାଟିକି ଲଗେଇ ଦେଇଛି, ଯେଉଁଟାକି ୟୁଜ୍ ହେଉନଥିଲା। ତ ସେଇଟାକୁ କି ଗଛ କହନ୍ତି? ଚିତ୍ରସାରୁ ଗଛ ବୋଧହୁଏ, ସେଇଥିପାଇଁ ସେଇ ଗଛଟା ବି ମୁଁ ସେଇଠି ଲଗେଇଛି। ତ ଏବେ ଦେଖନ୍ତୁ, ଗୋଟେ ବସ୍ତାରେ ବି ମୁଁ ଏଇଟାକୁ, ବାଇଗଣ ଗଛ ବି ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ତ ବସ୍ତାରେ ମୁଁ ଲଗେଇ ଦେଇଛି। ଏବେ ଟ୍ୟାପ୍ ଖୋଲି ଦେଇଛି, ଆହୁରି କିଛି ଗଛ ଅଛି ଯେଉଁଥିରେ କି ମୁଁ ପାଣି ଦେବି। ଏବେ ସେଇ ଯେଉଁ ସନ୍ଧ୍ୟାର ଟାଇମ୍ ସାଙ୍ଗମାନେ ହେଇଯାଇଛି, ଏବେ ମୋ ବ୍ଲାକିର ଖାଇବା ଟାଇମ୍ ହେଇଛି। ତ ସେ ଆଜି ଅଣ୍ଡା ଖାଉଛି। କାର୍ତ୍ତିକ ମାସ ଯୋଗୁଁ ଘରେ କୌଣସି ପ୍ରକାର ଆଇଁଷ ବନା ହେଉନି, ତେଣୁ ବାପାଙ୍କୁ କହିଥିଲି ସିଝା ଅଣ୍ଡା ନେଇକି ଆସିବେ। ସିଏ ତ ପଶୁ ନା, ସେ ଖାଇବ, ନ ଖାଇଲେ ହେବନି। ତେଣୁକରି ମୁଁ ତାକୁ ଏବେ ସନ୍ଧ୍ୟା ଟାଇମ୍ରେ ଅଣ୍ଡା ଦେଉଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଅଣ୍ଡା ଭାଙ୍ଗିବା ବେଳକୁ ସେ ଆସିକି ସେପଟେ ଖାଇସାରିଲାଣି। ତ ତାକୁ ଏବେ ଅଣ୍ଡା ଦେଇଦେବି ଖାଇବା ପାଇଁ। ତାପରେ ମୋର ବହୁତ ସାରା କାମ ଅଛି, ସାରିବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ଦୟାକରି ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍।
କରିଦିଅନ୍ତୁ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ତ ଏବେ ଦେଖନ୍ତୁ, ବ୍ଲାକି କେମିତି ତଳେ ପକେଇ ପକେଇକି ଖାଉଛି ଆଉ ମୁଁ ତାକୁ ଉଠଉଛି, ପୁଣି ମୋତେ ତଳଟା ପୋଛିବାକୁ ପଡ଼ିବ। ତ ଏମିତି ସବୁବେଳେ କରେ, ମୋର କାମ ବଢ଼େଇ ଦିଏ। କିନ୍ତୁ କ'ଣ କରିବା, ମୋ ପାଖରେ ଅଛି ନା, ଏତେ କ୍ୟୁଟ୍ଟେ ହେଇଛି, ତେଣୁ ମୁଁ ତାର କାମ କଲେ ବି କୌଣସି ପ୍ରକାର ଦୁଃଖ ପ୍ରକାଶ କରେନି। ଯାହା ବି ହଉ, ମୋତେ ତାକୁ ଭଲ ଲାଗେ। ତେଣୁ ଦେଖନ୍ତୁ, ଏଇଠି ମୁଁ ତାକୁ ଦେଇ ଦେଇଥିଲି, ସେ ଏବେ ଖାଇଦେଲା। ଖାଇସାରିଲା ପରେ ସେ ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ସବୁ ଜିନିଷ ନେଇକି ଆସିଥିଲି ନା ପୂଜାରୁ, ଆପଣମାନଙ୍କୁ ଦେଖାଉଥିଲି, ଯେଉଁ କଟଲେରୀ ଜିନିଷ ସବୁ ନେଇକି ଆସିଥିଲି, ଆଉ କିଛି ଆମ ଘରେ ବି ଥିଲା ଆଗରୁ, ୟାକୁ ମୁଁ ସବୁ କ'ଣ କରୁଛି ନା ରଖିଦେଉଛି ଗୋଟେ ପେଟିରେ। କାହିଁକି ପେଟିରେ ରଖୁଛି? ଇଏ ତ ୟୁଜ୍ ହେବ, ଯିଏ ଘରକୁ ଲୋକ ଆସିଲେ ୟୁଜ୍ ହୁଏ। କିନ୍ତୁ ମୁଁ ଏଇଥିପାଇଁ ପେଟିରେ ରଖୁଛି କି ମୋ ବ୍ଲାକି ଅଛି ଘରେ ନା, ତ ସିଏ ମୂଷା ହଉ କି ଝିଟିପିଟି ହଉ, ବେଙ୍ଗ ହଉ, ଯଦି ଘର ଭିତରେ ପଶିଲେ ତ ସିଏ କ'ଣ କରିବ ନା ଚାରିଆଡ଼ୁ ଜିନିଷପତ୍ର ଯାହା ଥିବ ସେ ଗୋଡ଼ରେ ରାମ୍ପିକି ବାହାର କରିକି ଫୋପାଡ଼ିବ। ଫୋପାଡ଼ିଲା ମାନେ ଏସବୁ କାଚ ଜିନିଷ ଭାଙ୍ଗିବ। ତେଣୁ ମୁଁ ତାକୁ କ'ଣ କରେ ନା ଗୋଟେ ପେଟି କରିକି ଉପରେ ରଖିଦେଇଥାଏ, ଆଉ ଯେତେବେଳେ ଯିଏ ଆସନ୍ତି ତ ମୁଁ ତାକୁ କାଢ଼ିକି ୟୁଜ୍ କରେ। ଏଇଟା ଗୋଟେ କପ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆଜି ମୋତେ ଭାଉଜ ପଠେଇଛନ୍ତି, ପୂଜାରେ ସେ କିଣିଥିଲେ ମୋ ପାଇଁ। ତେଣୁ ଏଇଟା ଗୋଟେ ପଠେଇଛନ୍ତି 6ଟା କପ୍। ତେଣୁ କେତେ ଗୁଡ଼ିଏ କପ୍ ମୋ ପାଖରେ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ କିଛି ରଖିଦେଉଛି। ଗୋଟେ ଗୋଟେ କରିକି ସବୁ କପ୍, ଗ୍ଲାସ୍ ଏସବୁ ସେ ଯେଉଁ ପେଟି ରଖିଛି ନା, ସେ ପେଟିରେ ରଖିଦେଉଛି। ଏଇଠି ପାଖରେ ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଯେତେବେଳେ କାମ କରିବା ପାଇଁ ବସିବି, ସିଏ ଆସିକି ମୋତେ ଏମିତି ହିଁ ହଇରାଣ କରିବ। ପାଖରେ ଆସିକି ବସିଗଲା ଆଉ ଶୋଇ ବି ପଡ଼ିଲା। ତେଣୁ ସିଏ ଏବେ ଶୋଇବ, ଘଣ୍ଟେ 2 ଘଣ୍ଟା ଶୋଇଯିବ। ମୁଁ ମୋର କାମ ସାରି ଦେଉଛି ଏମିତି। ଆଉ କ'ଣ କହିବି ସାଙ୍ଗମାନେ, କୁହନ୍ତୁ? ଆଉ ତ ଏବେ ଦେଖନ୍ତୁ, ମୁଁ ମୋର କାମ ସାରିଦେବି, ଆଉ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହୋଇଛି। ଯଦି ହେବ ଆଜି କଥା ହେବି, ନାହିଁ ତ ପୁଣି ଥରେ ଆଉ ଗୋଟେ ପୁଣି ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ତ ଏବେ ମୁଁ ଏଇଟା ରଖିଦେଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।